ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପରଫେକ୍ଟ ଆଉ ମିଠା ବୁନ୍ଦିର ରେସିପି ସେୟାର କରିବି। ତ ଚାଲନ୍ତୁ, ବିନା ଡେରି ନକରି ଏ ରେସିପି ବନେଇବା ଷ୍ଟାର୍ଟ କରିନେବା। ତ ମୁଁ ଏଇଠି ଗୋଟେ କପ୍ ବେସନ ନେଇଛି। ଏ ବେସନକୁ ଆଗେ ଆମେ ଛଣାରେ ଭଲ ଭାବରେ ଛାଣିଦେବା। ଏଥିରେ କ'ଣ ହେବ, ବେସନ ଆମର ଲୁଜ୍ ହେଇଯିବ ଭଲ ଭାବରେ। ଆଉ ୟାକୁ ଆମେ ଯେତେବେଳେ ପାଣିରେ ମିକ୍ସ କରିବା ନା, ବହୁତ ଇଜିଲି ମିକ୍ସ ହେଇଯାଇଥାଏ। ଆଉ ଏଇଠି ଗୋଟେ ଚୁଟକି ମୁଁ ୟେଲୋ କଲର୍ ନେଇଛି। ଆପଣ ୟା ଜାଗାରେ ହଳଦୀ ପାଉଡ଼ର ବି ଟିକେ ନେଇପାରିବେ। ଆଉ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଫାର୍ଷ୍ଟରେ ମୁଁ ଏଇଠି ଅଧା କପ୍ ପାଣି ନେଇଛି। ଆଉ ଏଇ ପାଣିକୁ ଏକା ସାଙ୍ଗରେ ଆପଣ କେବେ ବି ମିକ୍ସ କରିବେନି ବେସନ ସହିତ, ଅଳ୍ପ ଅଳ୍ପ କରିକି ହିଁ ମିକ୍ସ କରିବେ। ତାହେଲେ ଆମର ଯେଉଁ ବ୍ୟାଟରଟା ପୁରା ପରଫେକ୍ଟ ଆଉ ସ୍ମୁଥ୍ ବନିବ। ଆଉ ଏଇଠି ମୁଁ ପୁରା ଅଧା କପ୍ ପାଣି ୟୁଜ୍ କରିଦେଇଛି। ଆଉ ବେସନକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବେସନର ଘୋଳ ପୁରା ବନିକି ରେଡ଼ି ହେଇଛି, କିନ୍ତୁ ଏଇଟା ବହୁତ ଥିକ୍ ଅଛି। ତ ଏଇଥିରେ ଆମେ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଏବେ ଏଇ ବେସନ ଘୋଳରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ମୁଁ ଗୋଟେ ଗୋଟେ ଚାମଚ କରିକି ପାଣି ଆଡ଼୍ କରିକି ଆମେ ୟାର ବ୍ୟାଟର୍ ବନେଇବା, କାହିଁକି ଆମକୁ ଏ ବ୍ୟାଟର୍ ପୁରା ବହୁତ ପାଣିଆ ବି କରିବାର ନାହିଁ କି ବହୁତ ଥିକ୍ କରିବାର ନାହିଁ। ଗୋଟେ ମିଡ଼ିୟମ୍ ଥିକନେସ୍ର ବ୍ୟାଟର୍ ବନେଇବାର ଅଛି। ଏଠି ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଆଉ ମୁଁ ୟାକୁ ଆପଣଙ୍କୁ ଗୋଟେ ସ୍ପୁନ୍ରେ କରିକି ଦେଖାଉଛି। ଏଇଭଳି ଭାବରେ ୟାର ବ୍ୟାଟର୍ର କନସିଷ୍ଟେନ୍ସି ରହିବ। ଆଉ ଏଇଠି ମୁଁ 4 ବଡ଼ ଚାମଚ ପାଣି ଆଡ଼୍ କରିଛି, ୟାନି ଆଗରୁ ଆମେ ଅଧା କପ୍ ପାଣି ଦେଇଥିଲେ ଆଉ ଏବେ 4 ବଡ଼ ଚାମଚ, ମାନେ ଗୋଟେ କପ୍ ଆମେ ବେସନ ନେଇଥିଲେ, ତ ସେଇ କପ୍ର ମେଜରମେଣ୍ଟ ହିସାବରେ 3/4 କପ୍ ପାଣି ଆମର ଏଇ ଘୋଳ ବନେଇବାରେ ୟୁଜ୍ ହେଇଛି। ଏଇଠି ଆଉ ଗୋଟେ କଥା କହିବି, ବେସନର କ୍ୱାଲିଟି ହିସାବରେ ହେଇପାରେ ଆପଣଙ୍କର 1-2 ଚାମଚ ପାଣି କମ୍ ୟା ବେଶୀ ହେଇପାରେ। ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ରଖିବା। ତ ସେଇ ଭିତରେ ନେକ୍ସଟ ପ୍ରିପାରେସନ୍ କରିନେବା। ମୁଁ ଏଇଠି ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସେଇଥିରେ ଗୋଟେ କପ୍ ଚିନି ଆଡ଼୍ କରିଛି। ଗୋଟେ କପ୍ ଚିନିରେ ଅଧା କପ୍ର ପାଣି ଆଡ଼୍ କରିବା। ଏଥିରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏମିତି ଚଲାଉଥିବା। ଏଠି ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଦୁଇଟା ଗୁଜୁରାତି ପକାଇବି। ୟାର ଚୋପା ମୁଁ ଟିକେ ଖୋଲିକି ପକାଇଛି। ଆଉ ଏଇଠି ଦେଖନ୍ତୁ, 2 ମିନିଟ୍ ହେଇସାରିଲାଣି ଚିନି ମେଲ୍ଟ ହେବାର। ଆଉ ଏଇଟା ଟିକେ ଚିପଚିପା ଭଳିଆ ଲାଗୁଛି, ତାର ଆମର ବିଲକୁଲ ଦରକାର ନାହିଁ। ହାଲକା ଯେମିତି ତେଲ ଧରିଲେ ଆମକୁ ଯେମିତି ଚିପଚିପ ଲାଗେ, ସେଇଭଳିଆ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ଘୋଡ଼େଇକି ୟାକୁ ସାଇଡ଼୍ରେ ରଖିଦେବା। ତ ଏଇଠି ଆମର ବେସନର ଯେଉଁ ବ୍ୟାଟରଟା, ସେଇଟା ରେଷ୍ଟ ନେଇଯାଇଛି। ତ ଏଇଠି ମୁଁ ଗୋଟେ ଚୁଟକି ସୋଡ଼ା ଆଡ଼୍ କରୁଛି, ପୁରା ଗୋଟେ ଚୁଟକି, ବେଶୀ ନାହିଁ। ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇ ବ୍ୟାଟରର 2 ଚାମଚ ବ୍ୟାଟର ଆମେ ବାହାର କରିକି ରଖିଦେବା ସାଇଡ଼୍ରେ, ୟାର ୟୁଜ୍ ଆମେ ପଛରେ କରିବା। ତ ଚାଲନ୍ତୁ, ଏବେ ଆମେ ବୁନ୍ଦି ଛାଣିବା। ତ ବୁନ୍ଦି ଛାଣିବା ପାଇଁ ମୁଁ ଏଇଠି ବହୁତ ସାରା ଯେମିତି ଭାତ ଚର ଯେଉଁ ଚଟୁ, ଆପଣ ସେଥିରେ ବୁନ୍ଦି ଛାଣିପାରିବେ ଇଜିଲି। ଏଇଟା ତ ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ। ଆଉ ଏଇଠି ମୁଁ ଗୋଟେ ଗ୍ରେଟର୍ ନେଇଛି, ଆପଣ ଗ୍ରେଟର୍ରେ ବି ଛାଣିପାରିବେ। ଆଉ ଏଇଟା ବୁନ୍ଦି ଛଣାର ଛଣା ମୋ ପାଖରେ ଅଛି। ତ ଏଇଠି ଦେଖନ୍ତୁ, ତେଲ ବି ମୁଁ ଆଗରୁ ବସେଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଟିକେ ଆମେ ଗୋଟେ ଡ୍ରପ୍ ଏଇଭଳିଆ ବେସନର ଘୋଳକୁ ପକେଇକି ଚେକ୍ କରିନେବା। ତ ଚାଲନ୍ତୁ, ଏବେ ବୁନ୍ଦି ଛାଣିବା। ତ ମୁଁ ଫାର୍ଷ୍ଟରେ ଭାତ ଚଟୁରେ ବୁନ୍ଦି ଛାଣିବି। ଯେତେବେଳେ ଆପଣ ବ୍ୟାଟର୍ ଆଡ଼୍ କରିବେ ନା, ସାଇଡ଼୍ରୁ ନେଇକି ସେଣ୍ଟର ପାଖକୁ ଯିବେ। ଆଉ ବୁନ୍ଦି ଛାଣିଲା ସମୟରେ ଆପଣ ଯେଉଁ ଚଟୁଟା ନା ଗୋଟେ କନଷ୍ଟାଣ୍ଟ ହିଁ ରଖିବେ, ବିଲକୁଲ ହଲେଇବେନି। ହଲେଇଲେ କ'ଣ ହେବ, ତା'ର ସେପ୍ ଚେଞ୍ଜ ହେଇଯିବ ଆଉ ଏଇ ବୁନ୍ଦି ଗୁଡ଼ିକ ଗୋଲ ଗୋଲ ରହିବନି, ତେଢ଼ା ମେଢ଼ା ହେଇକି ଆପଣଙ୍କର ବାହାରିବ। ଏଠି ଦେଖନ୍ତୁ, ମୁଁ ଫାର୍ଷ୍ଟ ବାରି ବାହାର ବି କରିଦେଲି। ଆଉ ଆପଣ ଯେତେବେଳେ ବି ବୁନ୍ଦି ବାହାର କରିବେ, ତା'ର ପଛପଟକୁ ନ୍ୟାପକିନ୍ କ'ଣ କୌଣସି ଟିସୁ ପେପରରେ ଆପଣ ପୋଛିଦେବେ। ଆଉ ମୁଁ ଏଇଠି ସେକେଣ୍ଡ ଭାରି ବି ଏଥିରେ ପକାଇ ଦେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବୁନ୍ଦି ଗୁଡ଼ିକ ଆମର ବାହାରୁଛି। ବିଲକୁଲ ହଲେଇବେନି, ହଲେଇଲେ ତା'ର ସେପ୍ ପୁରା ଚେଞ୍ଜ ହେଇଯିବ। ଆଉ ଏଇଭଳି ଭାବରେ ଆମେ ସବୁ ବୁନ୍ଦି ଗୁଡ଼ିକ ଛାଣି ନେବା। ଆଉ ତେଲରେ ଯେଉଁ ଏଇଭଳି ଛୋଟ ଛୋଟ ବୁନ୍ଦି ଗୁଡ଼ିକ ରହିଯାଇଛି ଏକ୍ସଟ୍ରା, ୟାକୁ ଆମେ ଚା ଛଣାର ଯେଉଁ ଜାଲିରେ ସେଇଥିରେ ବାହାର କରିନେବା। ଏବେ ମୁଁ ଆପଣଙ୍କୁ ଗ୍ରେଟରରେ ବି ଛାଣିକି ଦେଖାଉଛି। ଏଠି ଦେଖନ୍ତୁ, ଗ୍ରେଟରରେ ବି ବହୁତ ଇଜିଲି ବୁନ୍ଦି ଛାଣି ହେଇଯିବ। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇଥିରେ ଇଜିଲି ବୁନ୍ଦି ବନେଇ ପାରିବେ। ସ୍କୁଲ ଟାଇମ୍ରେ 15 ଅଗଷ୍ଟ ଦିନ ଜେନେରାଲି ସେଉ ଆଉ ବୁନ୍ଦି ମିଳିଥାଏ। ଆଜିକାଲି ତ ମିଳୁନି। ସେତେବେଳେ ଆମେ ଛୋଟ ଥିଲାବେଳେ ଏଗୁଡ଼ା ମିଳୁଥିଲା ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣ ବି ଏଇ 15 ଅଗଷ୍ଟ ଦିନ ଏଇଭଳି ବୁନ୍ଦି ଛାଣିକି ଆପଣଙ୍କର ପିଲାଦିନର ଯେଉଁ ସ୍ମୃତିଟାକୁ ସେଇଟା ବି ମନେ ପକାଇ ପାରିବେ।
ଆଉ ମୋ ସହିତ ବି ନିଶ୍ଚୟ ସେୟାର କରନ୍ତୁ, ଆପଣ ଛୋଟ ଥିଲାବେଳେ ସ୍କୁଲରେ ଆପଣମାନଙ୍କୁ ବୁନ୍ଦି ଆଉ ସେଉ ମିଳେ କି ନାହିଁ। ତ ଏଇଠି ମୁଁ ଏବେ ଯେଉଁ ବୁନ୍ଦି ଛାଣିବାର ଯେଉଁ ଛଣା, ସେଇଥିରେ ବି ବୁନ୍ଦି ଛାଣିକି ଆପଣଙ୍କୁ ଦେଖେଇଦେଲି। ଏବେ ଅଳ୍ପ ଟିକେ ଯେଉଁ ବ୍ୟାଟର୍ ବଞ୍ଚିଛି, ସେଇଥିରେ ମୁଁ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିଦେଇଛି। ୟାକୁ ବି ଆମେ ଛାଣିଦେବା ଭଲ ଭାବରେ। ଏଇଟା ଗ୍ରୀନ୍ କଲର୍ ହେଇକି ବାହାରିବ। ବୁନ୍ଦି ଟିକେ କଲର୍ଫୁଲ୍ ହେଲେ ହିଁ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗେ। 2 ଚାମଚ ବ୍ୟାଟର୍କୁ ଯେଉଁ ଗୋଟେ ଛୋଟ ତାଟିଆରେ ସାଇଡ଼୍ରେ ରଖିଥିଲେ, ସେଇଥିରେ ମୁଁ ଅରେଞ୍ଜ ଫୁଡ଼୍ କଲର୍ ଆଡ଼୍ କରିଦେଇଥିଲି ଆଉ ତାକୁ ବି ଛାଣି ଦେଇଛି। ଏଠି ଦେଖନ୍ତୁ, ଆମର କଲର୍ଫୁଲ୍ ବୁନ୍ଦି ବନିକି ବିଲକୁଲ ରେଡ଼ି ଅଛି। ଏବେ ୟାକୁ ଆମେ ଚିନି ଶିରାରେ ଆଡ଼୍ କରିଦେବା। ଆଉ ଶିରାରେ ଯେତେବେଳେ ଆପଣ ବୁନ୍ଦି ପକାଇବେ, ଶିରା ହାଲକା ଗରମ ହେଇଥିବା ଦରକାର। ବାଇଚାନ୍ସ ଯଦି ଆପଣଙ୍କର ଶିରା ଥଣ୍ଡା ହେଇଯାଇଥିବ, ତାହେଲେ ଆପଣ ଆକୁ ଗ୍ୟାସ୍ରେ ବସେଇକି ଟିକେ ସମୟ ନଖ ଉଷୁମ ହେଲା ଭଳିଆ ଗରମ କରିଦେବେ। ଏବେ ଏଇ ବୁନ୍ଦି ଗୁଡ଼ିକୁ ଘୋଡ଼େଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ୟାକୁ ରଖିଦେବା। 15ରୁ 20 ମିନିଟ୍ ହେଇଯାଇଛି। ବୁନ୍ଦି ଆମର ସବୁ ରସ ବହୁତ ବଢ଼ିଆ ଭାବରେ ପିଇ ଦେଇଛି। ତ ଏବେ ଏଇ ବୁନ୍ଦି ଗୁଡ଼ିକୁ ଆମ ଶିରାରୁ ବାହାର କରିନେବା। ୟାକୁ ଆମେ ଛାଣିକି ବାହାର କରିବା। 15ରୁ 20 ମିନିଟ୍ ହେଉଛି ଏନଫ୍ ଟାଇମ୍ କି ବୁନ୍ଦି ଆମର ସବୁ ରସ ପିଇଦେବ ଆଉ ପରଫେକ୍ଟ ବୁନ୍ଦି ବନିବ। ବେଶୀ ଟାଇମ୍ ରଖିବା କିଛି ଦରକାର ନାହିଁ। ତ ଏବେ ଏଇ ବୁନ୍ଦି ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆଉ ଏ ବୁନ୍ଦି ଆପଣଙ୍କର ଥଣ୍ଡା ହେଇଗଲେ ଏଇଟା ପୁରା ଅଲଗା ଅଲଗା ହେଇଯିବ, ପୁରା ମାର୍କେଟ ପରି ବୁନ୍ଦି ବନିଯିବ ଆପଣଙ୍କର। ଆଉ ଏଇଠି ଯେଉଁ ଶିରା ଗୁଡ଼ିକ ବଞ୍ଚିଯାଇଛି, ୟାକୁ ଗୋଟେ ଏୟାରଟାଇଟ୍ କଣ୍ଟେନର ଆପଣ ୟାକୁ ରଖିକି ଫ୍ରିଜ୍ରେ ରଖିପାରିବେ। ଆଉ ପଛରେ ବି କୌଣସି ସୁଇଟ୍ ଡିସ୍ ବନେଇବେ ଯଦି, ସେଇଥିରେ ଆପଣ ଏଇଟା ୟୁଜ୍ କରିପାରିବେ। ଏବେ ଏଥିରେ 2 ବଡ଼ ଚାମଚ ମଗଜଦାନା ଆଡ଼୍ କରିଦେବା ଆଉ ୟାକୁ ବି ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଠି ଆମର ମିଠା ବୁନ୍ଦି ବନିକି ପୁରା ପରଫେକ୍ଟଲି ରେଡ଼ି ଅଛି। ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟରେ ଆସିଯିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।